କରୋନାର ତୃତୀୟ ଲହରକୁ ନେଇ ଆଶଙ୍କା ଭିତରେ ବଡ଼ ଆକଳନ କରିଛି କାନପୁର ଆଇଆଇଟି ମଡେଲ। କାନପୁର ଓ ହାଇଦ୍ରାବାଦ ଆଇଆଇଟିର ଗବେଷକମାନଙ୍କ ଦ୍ୱାରା ପ୍ରସ୍ତୁତ କୋଭିଡ-19ର ଗାଣିତିକ ମଡେଲ ଅନୁସାରେ ଆସି ନପାରେ ବଡ଼ ଆକାରରେ ତୃତୀୟ ଲହର। କାନପୁର ଆଇଆଇଟି ପ୍ରଫେସର ମନେନ୍ଦ୍ର ଅଗ୍ରୱାଲଙ୍କ ନେତୃତ୍ୱରେ ପ୍ରସ୍ତୁତ ମଡେଲ ଅନୁସାରେ ଅତି ଖରାପ ସ୍ଥିତି ଆସିଲେ ବି ଅକ୍ଟୋବର ନଭେମ୍ବର ମଧ୍ୟରେ ସର୍ବାଧିକ ଦୈନିକ 2 ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି। ଏଥିସହିତ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ କାନପୁର ଆଇଆଇଟି ମଡେଲରେ କୁହାଯାଇଛି। କୋଭିଡ ନିୟମ ପାଳନ କଲେ ତୃତୀୟ ଲହରକୁ ଆଡ଼େଇ ଦେଇ ହେବ ବୋଲି କହିଛନ୍ତି କାନପୁର ଆଇଆଇଟିର ଗବେଷକ। ସେପଟେ ଆସନ୍ତା 2 ସପ୍ତାହ ଭିତରେ ଓଡ଼ିଶାରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା 739କୁ ଖସିପାରେ ବୋଲି କହିଛି କାନପୁର ମଡେଲ। ଏ ମଡେଲ ଅନୁସାରେ ଦୈନିକ ସଂକ୍ରମଣ ସଂଖ୍ୟା ତଳମୁହାଁ ରହିଛି। କରୋନାର ଏହି ତଳମୁହାଁ ଟ୍ରେଣ୍ଡ କହୁଛି, 2 ସପ୍ତାହରେ ଦୈନିକ ସଂକ୍ରମଣ ସଂଖ୍ୟା 739କୁ ହ୍ରାସ ପାଇପାରେ। ଜୁଲାଇ ପ୍ରଥମ 3 ଦିନରେ ରାଜ୍ୟର ଟିପିଆର୍ ବା ସଂକ୍ରମଣ ହାର 5% ତଳେ ରହିଛି। ଜୁଲାଇ 3ରେ 2917 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ସଂକ୍ରମଣ ହାର ରହିଛି 4.07। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିୟମ ଅନୁସାରେ ଯେଉଁଠି 2 ସପ୍ତାହ ଧରି ସଂକ୍ରମଣ 5% ତଳେ ରହିବ, ସେଠି ସ୍ଥିତି ନିୟନ୍ତ୍ରଣରେ ଥିବା କୁହାଯାଇପାରିବ। ଦୈନିକ ସଂକ୍ରମଣ ସଂଖ୍ୟା ଖୁବ୍ ଶୀଘ୍ର କମିବ ବୋଲି କମ୍ ସଂକ୍ରମଣ ହାର ସଂକେତ ଦେଉଛି।